ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ପବିତ୍ର ବାଇବଲର ଦ୍ୱିତୀୟ ବଂଶାବଳୀ 31 ଅଧ୍ୟାୟ ତାର 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅନୁଗ୍ରହକୁ ବଜାୟ ରଖୁ। ଏଠାରେ ଏହି ପ୍ରକାର ଲେଖାଯାଏ, ଏସବୁ ସମାପ୍ତ ହେଲା ଉତ୍ତାରେ ଉପସ୍ଥିତ ସମଗ୍ର ଇସ୍ରାଏଲ ଯିହୁଦାର ନଗରମାନଙ୍କୁ ଯାଇ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆଶେରାମୂର୍ତ୍ତିମାନ କାଟି ପକାଇଲେ। ପୁଣି ନିଃଶେଷରେ ବିନାଶ ନ କରିବା ପର୍ଯ୍ୟନ୍ତ ସମସ୍ତ ଯିହୁଦା ଓ ବିନ୍ୟାମୀନ୍ ମଧ୍ୟରୁ ଆହୁରି ଇଫ୍ରୟିମ ଓ ମନଃଶିରେ ସ୍ଥିତ ଉଚ୍ଚସ୍ଥଳୀ ଓ ଯଜ୍ଞବେଦିସବୁ ଭାଙ୍ଗି ପକାଇଲେ। ତହୁଁ ଇସ୍ରାଏଲ ସନ୍ତାନଗଣର ପ୍ରତ୍ୟେକ ଲୋକ ଆପଣା ଆପଣା ଅଧିକାର ଓ ନଗରକୁ ଫେରିଗଲେ। ଆଉ ହିଜକୀୟ ଯାଜକମାନଙ୍କର ଓ ଲେବୀୟମାନଙ୍କର ପାଳିକ୍ରମେ ପାଳି ନିରୂପଣ କଲେ। ହୋମାର୍ଥକ ଓ ମଙ୍ଗଳାର୍ଥକ ବଳିଦାନ, ପରିଚର୍ଯ୍ୟା ଓ ସଦାପ୍ରଭୁଙ୍କ ଛାଉଣିର ଦ୍ୱାର ସମୂହରେ ଧନ୍ୟବାଦ ଓ ପ୍ରଶଂସା କରିବା ନିମନ୍ତେ ଯାଜକ ଓ ଲେବୀୟମାନଙ୍କର ପ୍ରତି ଜଣକୁ ତାହାର ସେବାନୁସାରେ ନିଯୁକ୍ତ କଲେ। ମଧ୍ୟ ସେ ସଦାପ୍ରଭୁଙ୍କ ବ୍ୟବସ୍ଥାର ଲିଖନାନୁସାରେ ହୋମବଳି ନିମନ୍ତେ, ଅର୍ଥାତ୍ ପ୍ରଭାତୀୟ ଓ ସାୟଂକାଳୀନ ହୋମବଳି ନିମନ୍ତେ, ପୁଣି ବିଶ୍ରାମବାର ଓ ଅମାବାସ୍ୟା ଓ ନିରୂପିତ ପର୍ବାଦିର ହୋମବଳି ନିମନ୍ତେ ରାଜ ସମ୍ପତ୍ତିରୁ ଦେୟ ଅଂଶ ନିରୂପଣ କଲେ। ଆହୁରି ଯେପରି ଯାଜକଗଣ ଓ ଲେବୀୟଗଣ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆସକ୍ତ ରହିବେ, ଏଥିପାଇଁ ସେ ସେମାନଙ୍କୁ ସେମାନଙ୍କର ଅଂଶ ଦେବା ନିମନ୍ତେ ଯିରୂଶାଲମ ନିବାସୀ ଲୋକମାନଙ୍କୁ ଆଜ୍ଞା କଲେ। ପୁଣି ଏହି ଆଜ୍ଞା ଘୋଷିତ ହେବା କ୍ଷଣେ ଇସ୍ରାଏଲ ସନ୍ତାନଗଣ ପ୍ରଚୁର ରୂପେ ପ୍ରଥମଜାତ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଓ ମଧୁ ଓ କ୍ଷେତ୍ରୋତ୍ପନ୍ନ ସକଳ ଦ୍ରବ୍ୟ ଆଣିଲେ। ଆଉ ସେମାନେ ପ୍ରଚୁର ରୂପେ ସକଳ ଦ୍ରବ୍ୟର ଦଶମାଂଶ ଆଣିଲେ। ପୁଣି ଯିହୁଦାର ନଗର ସମୂହରେ ବାସକାରୀ ଇସ୍ରାଏଲ ଓ ଯିହୁଦାର ସନ୍ତାନମାନେ ମଧ୍ୟ ଗମେଶର ଦଶମାଂଶ ଓ ସଦାପ୍ରଭୁ ସେମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ପବିତ୍ର ଦ୍ରବ୍ୟାଦିର ଦଶମାଂଶ ଆଣି ରାଶି ରାଶି କରି ଥୋଇଲେ। ତୃତୀୟ ମାସରେ ସେମାନେ ସେହି ରାଶି କରିବାକୁ ଆରମ୍ଭ କରି ସପ୍ତମ ମାସରେ ତାହା ସମାପ୍ତ କଲେ। ଏ ଉତ୍ତାରେ ହିଜକୀୟ ଓ ଅଧିପତିମାନେ ସେହି ରାଶି ଦେଖିବାକୁ ଆସି ସଦାପ୍ରଭୁଙ୍କର ଓ ତାହାଙ୍କ ଲୋକ ଇସ୍ରାଏଲର ଧନ୍ୟବାଦ କଲେ। ସେତେବେଳେ ହିଜକୀୟ ସେହି ସକଳ ରାଶି ବିଷୟରେ ଯାଜକ ଓ ଲେବୀୟମାନଙ୍କୁ ପଚାରନ୍ତେ, ସାଦୋକ ବଂଶୀୟ ପ୍ରଧାନ ଯାଜକ ଅସରୀୟ ତାଙ୍କୁ ଉତ୍ତର କରି କହିଲା, ଲୋକମାନେ ସଦାପ୍ରଭୁଙ୍କ ଗୃହକୁ ଉପହାର ଆଣିବା ପାଇଁ ଆରମ୍ଭ କରିବା ସମୟଠାରୁ ଆମ୍ଭେମାନେ ଭୋଜନ କରିଅଛୁ ଓ ତୃପ୍ତ ହୋଇଅଛୁ ଓ ପ୍ରଚୁର ଅବଶିଷ୍ଟ ରଖିଅଛୁ, କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ତେଣୁ ଯାହା ଅବଶିଷ୍ଟ ରହିଅଛି, ତାହା ଏହି ବୃହତ୍ ଦ୍ରବ୍ୟରାଶି। ତହିଁରେ ହିଜକୀୟ ସଦାପ୍ରଭୁଙ୍କ ଗୃହରେ କେତେକ କୋଠରୀ ପ୍ରସ୍ତୁତ କରିବାକୁ ଆଜ୍ଞା କଲେ। ତହୁଁ ସେମାନେ ତାହା ପ୍ରସ୍ତୁତ କଲେ। ଏ ଉତ୍ତାରେ ଲୋକମାନେ ବିଶ୍ୱସ୍ତ ରୂପେ ଉପହାର ଓ ଦଶମାଂଶ ଓ ପବିତ୍ରକୃତ ଦ୍ରବ୍ୟ ଆଣିଲେ। ଆଉ ତହିଁ ଉପରେ ଲେବୀୟ କନାନୀୟ ଅଧ୍ୟକ୍ଷ ଥିଲା ଓ ତାହାର ଭାଇ ଶିମି ଦ୍ୱିତୀୟ ଥିଲା। ପୁଣି ଯିହିଏଲ ଓ ଅସସୀୟ ଓ ନହତ ଓ ଅସାହେଲ ଓ ଯିରେମୋତ ଓ ଯୋସାବଦ ଓ ଇଲିଏଲ ଓ ଯିଷ୍ମଖୀୟ ଓ ମହାତ ଓ ବନାୟ, ଏମାନେ ହିଜକୀୟ ରାଜାଙ୍କର ପରମେଶ୍ୱରଙ୍କ ଗୃହାଧ୍ୟକ୍ଷ ଅସରୀୟର ନିଯୁକ୍ତି ଦ୍ୱାରା କନାନୀୟ ଓ ତାହାର ଭ୍ରାତା ଶିମୀୟର ହସ୍ତାଧୀନରେ କାର୍ଯ୍ୟ ଶାସକ ଥିଲେ। ଆଉ ଲେବୀୟ ଯିଷ୍ମାର ପୁତ୍ର କରି, ସେ ପୂର୍ବ ଦିଗ ଦ୍ୱାରପାଳ ଥିଲା। ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଓ ମହାପବିତ୍ର ବସ୍ତୁ ବିତରଣ କରିବା ପାଇଁ ପରମେଶ୍ୱରଙ୍କ ଉଦ୍ଦେଶ୍ୟର ସ୍ୱେଚ୍ଛାଦତ୍ତ ଉପହାର ଉପରେ ନିଯୁକ୍ତ ହେଲା। ପୁଣି ତାହାର ଅଧୀନରେ ଏଦନ ଓ ବିନ୍ୟାମୀନ୍ ଓ ଯେଶୂୟ ଓ ଶମୟୀୟ ଓ ଅମରୀୟ ଓ ଜଖନୀୟ, ଏମାନେ ଯାଜକମାନଙ୍କ ନାନା ନଗରରେ ଆପଣାମାନଙ୍କର ସାନ ବଡ଼ ଭାଇମାନଙ୍କୁ ପାଳି ଅନୁସାରେ ଦେବା ପାଇଁ ଆପଣା ଆପଣା ନିରୂପିତ ପଦରେ ରହିଲେ। ସେମାନଙ୍କ ଛଡ଼ା ଯେଉଁମାନେ ପ୍ରତିଦିନର କର୍ତ୍ତବ୍ୟତାର ପ୍ରୟୋଜନାନୁସାରେ ପାଳିକ୍ରମେ ଆପଣା ଆପଣା ରକ୍ଷଣୀୟ ସେବା ନିମନ୍ତେ ସଦାପ୍ରଭୁଙ୍କ ଗୃହରେ ପ୍ରବେଶ କଲେ, ଏପରି 3 ବର୍ଷ ଓ ତତୋଧିକ ବୟସ୍କ ପୁରୁଷ ବଂଶାବଳୀ କ୍ରମେ ଗଣିତ ହୋଇଥିଲେ। ଆଉ ଆପଣା ଆପଣା ପିତୃବଂଶାନୁସାରେ ଯାଜକମାନେ, ପୁଣି 20 ବର୍ଷ ଓ ତତୋଧିକ ବୟସ୍କ ଲେବୀୟମାନେ ବଂଶାବଳୀ କ୍ରମେ ସେମାନଙ୍କ ରକ୍ଷଣୀୟ ଓ ପାଳି ଅନୁସାରେ ଗଣିତ ହୋଇଥିଲେ। ପୁଣି ସମଗ୍ର ସମାଜ ମଧ୍ୟରେ ଲୋକମାନଙ୍କର ଶିଶୁ, ଭାର୍ଯ୍ୟା ଓ ପୁତ୍ର କନ୍ୟାମାନେ ବଂଶାବଳୀ କ୍ରମେ ଗଣିତ ହୋଇଥିଲେ, କାରଣ ସେମାନେ ଆପଣା ଆପଣା ନିରୂପିତ କାର୍ଯ୍ୟରେ ପବିତ୍ରତାରେ ଆପଣାମାନଙ୍କୁ ପବିତ୍ର କଲେ।
ମଧ୍ୟ ହାରୋଣଙ୍କର ଯେଉଁ ସନ୍ତାନ ଯାଜକମାନେ ଆପଣା ଆପଣା ନଗରସ୍ଥ ତଳଭୂମିର କ୍ଷେତ୍ରରେ ବାସ କଲେ, ସେମାନଙ୍କ ପ୍ରତ୍ୟେକ ନଗରରେ ଯାଜକମାନଙ୍କ ମଧ୍ୟରେ ସମସ୍ତ ପୁରୁଷଙ୍କୁ ଓ ଲେବୀୟମାନଙ୍କ ମଧ୍ୟରେ ବଂଶାବଳୀ କ୍ରମେ ଗଣିତ ସମସ୍ତଙ୍କୁ ଅଂଶ ଦେବା ପାଇଁ ଲୋକେ ନାମରେ ନିର୍ଣ୍ଣୀତ ହେଲେ। ହିଜକୀୟ ଯିହୁଦାର ସର୍ବତ୍ର ଏ ପ୍ରକାର କଲେ। ପୁଣି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ ଓ ବିଶ୍ୱସ୍ତତାର କର୍ମ କଲେ। ଆଉ ସେ ଆପଣା ପରମେଶ୍ୱରଙ୍କର ଅନ୍ୱେଷଣ କରିବା ନିମନ୍ତେ ପରମେଶ୍ୱରଙ୍କ ଗୃହର ସେବା କାର୍ଯ୍ୟ, ପୁଣି ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧରେ ଯେ ଯେ କାର୍ଯ୍ୟ ଆରମ୍ଭ କଲେ, ତାହା ସବୁ ଆପଣା ସର୍ବାନ୍ତକରଣ ସହିତ କରି କୃତକାର୍ଯ୍ୟ ହେଲେ। ଆସନ୍ତୁ ଆମମାନେ ପଠିତ ଅଂଶକୁ ବୁଝିବା। ଇସ୍ରାଏଲର ସମସ୍ତ ଜନତା ଯେଉଁମାନେ ନିସ୍ତାର ପର୍ବରେ ସମ୍ମିଳିତ ହୋଇଥିଲେ, ସେମାନେ ଦେଶ ସାରା ସମ୍ପ୍ରସାରିତ ହୋଇ ଯିହୁଦାର ନଗରମାନଙ୍କୁ ଯାଇ ସମସ୍ତ ସ୍ତମ୍ଭ ଓ ଆଶେରା ମୂର୍ତ୍ତିମାନ ନିଃଶେଷରେ ବିନାଶ କଲେ। କାରଣ ସେମାନେ ସଂକଳ୍ପ କଲେ ଯେ କେବଳ ଈଶ୍ୱରଙ୍କ ସେବା କରିବେ। ସେହି ସମୟରେ ହିଜକୀୟ ଯାଜକ ଓ ଲେବୀୟମାନଙ୍କ କର୍ତ୍ତବ୍ୟକୁ ପୁନରୁଦ୍ଧାର କଲେ, ଯଦ୍ୱାରା ମନ୍ଦିରର ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ପରିଚାଳନା ହୋଇପାରିବ। ସେଥି ନିମନ୍ତେ ହିଜକୀୟ ଲୋକମାନଙ୍କୁ ନିଜ ସକଳ ଦ୍ରବ୍ୟର ଦଶମାଂଶ ଆଣିବା ନିମନ୍ତେ ଆଜ୍ଞା ଦେଲେ ଓ ଲୋକମାନେ ମାନ୍ୟ କରି ତାହା ଆଣିଲେ। କାରଣ ହିଜକୀୟ ସମ୍ପୂର୍ଣ୍ଣ ହୃଦୟର ସହ ଈଶ୍ୱରଙ୍କ ଶିକ୍ଷା ଓ ବ୍ୟବସ୍ଥାକୁ ନିଜ ମଧ୍ୟରେ ରଖିଲେ, ଯଦ୍ୱାରା ଈଶ୍ୱର ହିଜକୀୟଙ୍କୁ ସମସ୍ତ ବିଷୟରେ ସଫଳତା ପ୍ରଦାନ କଲେ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମମାନେ ଦେଖିବା। 1ରୁ 2, 1ରୁ 4 ପଦ ମଧ୍ୟରେ ଆମ୍ଭେମାନେ ଯେଉଁ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ, ତାହାକୁ ବଜାୟ ରଖିବା ନିମନ୍ତେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ଯେଉଁ ଲୋକମାନେ ଯିରୂଶାଲମରେ ଏକତ୍ରିତ ହୋଇ ସମସ୍ତ ପ୍ରତିମାକୁ ବିନାଶ କରି ଯେତେବେଳେ ସେମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ସେହି ସଂସ୍କାରକୁ ସେମାନେ ବଜାୟ ରଖିଲେ। ଆଜି ଆମ୍ଭେମାନେ ଯେଉଁ ଅନୁଗ୍ରହକୁ ଗ୍ରହଣ କରିଅଛୁ, ସେହି ଅନୁଗ୍ରହକୁ ଆମ ହୃଦୟ ମଧ୍ୟରେ କ୍ଷଣସ୍ଥାୟୀ ଭାବେ ବଜାୟ ନ ରଖି ତାହାକୁ ଯେପରି ଆମ ଦୈନନ୍ଦିନ ଜୀବନରେ ବଜାୟ ରଖିପାରିବୁ, ସେଥି ନିମନ୍ତେ ଆମ୍ଭେମାନେ କିପରି ଉଦ୍ୟମ କରିବା ଆବଶ୍ୟକ ଅଟେ? ଈଶ୍ୱର କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଦେଖିବା। 20 ଓ 21 ପଦ ଅନୁଯାୟୀ ଆଜି ଆମ୍ଭେମାନେ ଯାହା କିଛି କରୁ, ସେଥି ନିମନ୍ତେ ଆମ୍ଭେ ପ୍ରଥମେ ଈଶ୍ୱରଙ୍କୁ ଖୋଜୁ ଓ ତାଙ୍କର ଇଚ୍ଛାକୁ ଅନୁସନ୍ଧାନ କରୁ। ହିଜକୀୟ ସମସ୍ତ ବିଷୟରେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେଲେ ଏବଂ ସମସ୍ତ ହୃଦୟ ସହ ଉତ୍ତମତା, ଧାର୍ମିକତା ଏବଂ ବିଶ୍ୱସ୍ତତାକୁ ଅନୁସରଣ କଲେ। ଆମେ କ'ଣ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବଞ୍ଚୁଅଛୁ କି? ଆସୁ ଆମ ଜୀବନକୁ ନିରୀକ୍ଷଣ କରି ଚେଷ୍ଟା କରୁ ଯେପରି ସର୍ବଦା ଏକ ନିଷ୍କପଟ ଓ ସରଳ ହୃଦୟ ଦ୍ୱାରା ଈଶ୍ୱରଙ୍କୁ ଅନ୍ୱେଷଣ କରିପାରିବା। ଈଶ୍ୱର ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ଆମମାନେ ଆପଣଙ୍କର ବାଧ୍ୟ ହୋଇ ଆପଣଙ୍କର ଇଚ୍ଛାକୁ ଅନ୍ୱେଷଣ କରୁ କରୁ ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମେନ୍।